ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରିବା ସହ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ଆଜି ଏହା ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳିଯାଇଛି। 25 ତାରିଖରେ ଏହା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ସେପଟେ ଏହାର ପ୍ରଭାବରେ ଆଜିଠାରୁ 25 ତାରିଖ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କୁହାଯାଉଛି, କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଭଲ ଖବର ହେଉଛି, ଅଧିକାଂଶ ଅଞ୍ଚଳରେ ଦୀପାବଳିରେ ପାଗ ଶୁଖିଲା ରହିପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାତ୍ୟାର ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଏହା ଏକ ଦୁର୍ବଳ ବାତ୍ୟା। ବାହ୍ୟ ଶକ୍ତି ବାତ୍ୟାକୁ ଘନୀଭୂତ ହେବାକୁ ଦେଉନାହିଁ। ଏହାସହ ଆନ୍ଧ୍ରରେ ଗୁରୁଚାପ ପ୍ରଥମେ ବାତ୍ୟାକୁ ଆନ୍ଧ୍ର ଉପକୂଳ ଯିବାକୁ ଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି। ନିମ୍ନ ଚାପରେଖା ଟ୍ରପଲାଇନ୍ ଏହାର ଉତ୍ତର ମୋଡ଼ ଦିଗକୁ ବଦଳାଇବ, ଯାହାଫଳରେ ବାତ୍ୟା ଓଡ଼ିଶାରୁ କର୍ଭ କରି ବାଂଲାଦେଶ ଆଡ଼କୁ ଚାଲିଯିବ। ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ଟଳିଥିଲେ ବି ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ।
ଏହା ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ତାର ସ୍ଥିତି ଯଦି ବର୍ତ୍ତମାନ ଦେଖିବା, ପାଖାପାଖି ସାଗର ଦ୍ୱୀପ ଠାରୁ ଆମର 700 କିଲୋମିଟର ଦୂରରେ ରହିଛି ଏବଂ ପୋର୍ଟ ବ୍ଲେୟାର, ଯେଉଁଟାକି ଆଣ୍ଡାମାନ ସାଗର ଠାରୁ ପାଖାପାଖି 580 କିଲୋମିଟର ଦୂରରେ ରହିଛି ଏବଂ ଗତ 6 ଘଣ୍ଟାରେ ଏହା ପାଖାପାଖି ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରୁଛି। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। 25 ତାରିଖ ସକାଳେ ଏ ତ୍ରିକୋଣ ଦ୍ୱୀପପୁଞ୍ଜ ଏବଂ ଯେଉଁ ଆମର ରହୁଛି ସାନଦ୍ୱୀପ, ଏଇ ଯେଉଁ ଅଞ୍ଚଳକୁ ଉପକୂଳରେ ଛୁଇଁବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ରହୁଛି ଯେଉଁ ସମୁଦ୍ର ଯଦି ଦେଖିବା, ଯେଉଁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ପାଖାପାଖି 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହୁଛି। ସମୁଦ୍ର ଯଥେଷ୍ଟ ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ 25 ତାରିଖ ଯାଏଁ ଆମର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯଦି ବର୍ଷା କଥା କହିବା, ଆଜି ଯେଉଁ ରହୁଛି, ଆସନ୍ତାକାଲି ରାତି ସମୟରୁ, ଯେଉଁଟା ଆର୍ଲି ଆୱାର୍ସ, ଯେଉଁଟା ଭୋର ସମୟରୁ ଆମର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ଚିଲିକାରେ ଡଙ୍ଗା ଏବଂ ଭସାପୋଲ ଚଳାଚଳ ବନ୍ଦ ରଖିଛି ପୁରୀ ଜିଲ୍ଲା ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା, ସାତପଡ଼ା ଜିଲ୍ଲାରେ ଚିଲିକାରେ ଯାତାୟାତ କରୁଥିବା ଯାତ୍ରୀବାହୀ ଭସାପୋଲ ଏବଂ ଡଙ୍ଗା ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ସ୍ଥାନୀୟ ପ୍ରଶାସନ ପୁରା ନଜର ରଖିଛି। ସେପଟେ ଲୋକେ ପୁରୀକୁ ଯିବା ପାଇଁ ଚିଲିକାରେ ଦୀର୍ଘ 5 କିଲୋମିଟର ପାର ହେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଭସାପୋଲ, ଡଙ୍ଗା ଚଳାଚଳ ବନ୍ଦ ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଘରକୁ ନିରାଶ ହୋଇ ଫେରିଛନ୍ତି। ସେପଟେ ଡଙ୍ଗା ବନ୍ଦ ଯୋଗୁଁ ଘରୋଇ ଡଙ୍ଗା ଚାଳକମାନେ ଯାତ୍ରୀମାନଙ୍କଠାରୁ ମାତ୍ରାଧିକ ଭଡ଼ା ଶୋଷଣ କରି ଚିଲିକା ପାର କରୁଥିବା ସୂଚନା ମିଳିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଚିଲିକାରେ ଡଙ୍ଗା ଏବଂ ଭସା ପୋଲ ଚଳାଚଳ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେତେ ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ଯେଉଁ ଲୋକମାନେ ପୁରୀ ଯିବା ପାଇଁ ସେଠାରେ ଡଙ୍ଗା ପାର ହେଉଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଭଳି ଭାବରେ ଉପକୂଳରେ ସେତେଟା ପ୍ରଭାବ ଦେଖିବାକୁ ନ ମିଳିଥିଲେ ମଧ୍ୟ ସମୁଦ୍ର ଭିତରେ ବା ଚିଲିକାରେ ଏହାର ସ୍ଥିତି ଦେଖିବାକୁ ମିଳିପାରେ। ସେଥିପାଇଁ ଆଗୁଆ ପ୍ରଶାସନ ପକ୍ଷରୁ ଆଜି ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଭେସେଲ ଚଳାଚଳ ବନ୍ଦ କରାଯାଇଛି ଏବଂ ଯୋଉ ଡଙ୍ଗା ଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ଆଜି ଘୋଷଣା କରାଯାଇଛି। ଏବଂ ଏନେଇ କେବେ ସୁଦ୍ଧା ଏହା ରିଓପନ ହବ ତାକୁ ଘୋଷଣା କରାଯାଇନି। କେବଳ ଯେହେତୁ 26 ତାରିଖ ପରେ ଏନେଇ ପୁନଃ ନିଷ୍ପତ୍ତି କରାଯିବ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଯୋଉ ଭେସେଲକୁ ଚଳାଚଳ ବନ୍ଦ କରାଯାଇଛି ଏବଂ ଯୋଉ ଲୋକମାନେ ଯେହେତୁ ପୁରୀକୁ ଆସିଥାନ୍ତି ଏବଂ ଆସନ୍ତାକାଲି ମଧ୍ୟ ପ୍ରୟାସ ରହିଛି, ଅନେକ ଲୋକମାନେ ସେଇ ଡଙ୍ଗାରେ ଦେଇକରି ସେମାନେ ସାତପଡ଼ା ଆସିଥାନ୍ତି ଏବଂ ସେଠୁ ପୁରୀକୁ ଆସିଥାନ୍ତି ଏବଂ ଏହାକୁ ନେଇକି ମଧ୍ୟ ଯୋଉ ଲୋକମାନଙ୍କର ଗମନାଗମନ ଏକମାତ୍ର ମାଧ୍ୟମ ହଉଛି ଡଙ୍ଗା। ତେଣୁ ଏବେ ଯେହେତୁ ଘରୋଇ ଡଙ୍ଗା ଗୁଡ଼ିକ ଯୋଉ ରହିଛି ଲୋକମାନଙ୍କର, ସେଇ ଡଙ୍ଗା ଗୁଡ଼ିକରେ ମଧ୍ୟ ଅଧିକା ଦାମରେ ଲୋକ ଦେଇକରି ସେଠି ଯିବା ଆସିବା କରୁଛନ୍ତି, ଯାତ୍ରୀ ଭଡା ଅଧିକ ରହୁଛି, ଯାହାଫଳରେ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଏଇ ସମୟରେ ଯେଭଳି ଭାବେ କହିବା, ଭେସେଲ ହିଁ ଏକମାତ୍ର ମାଧ୍ୟମ ଯୋଉଥିରେ କି ପ୍ରାୟ ହଜାର ହଜାର ଲୋକମାନେ ସେଥିରେ ଚଳାଚଳ କରିଥାନ୍ତି, ବସ୍ ଚଳାଚଳ କରିଥାଏ, ଏବଂ ସମସ୍ତେ ସେପଟେ ଦେଇ ଗୋଟିଏ ସାହାରା ଅଛି ଭେସେଲ। ତେଣୁ ନିହାତି ଭାବେ ଭେସେଲ ବନ୍ଦ କରିବା ଫଳରେ ପ୍ରଶାସନ ପକ୍ଷରୁ କିଛି ବିକଳ୍ପ ବ୍ୟବସ୍ଥା କରିବାର ଥିଲା, କିଛି ଡଙ୍ଗା ମଧ୍ୟ ରଖିବାର ଥିଲା। କିନ୍ତୁ ଚିଲିକାରେ ଯେହେତୁ ଭାବରେ ବାତ୍ୟାକୁ ନେଇକି ବନ୍ଦ କରାଯାଇଛି ଏବଂ ସେଠି କାଳେ ବାତ୍ୟା ପ୍ରଭାବରେ କିଛି ଭେସେଲ କିଛି ଖରାପ ହବ, ସେଥିପାଇଁ ସେ ବନ୍ଦ କରିଛନ୍ତି। କିନ୍ତୁ ଏହାକୁ ନେଇକି ଯୋଉ ସ୍ଥାନୀୟ ଲୋକ ଯୋଉମାନେ ଡଙ୍ଗା ଚଳାଚଳ କରୁଛନ୍ତି, ସେମାନେ ଅଧିକ ଟଙ୍କା ଦାବି କରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏ ନେଇ ପଦକ୍ଷେପ ନେବା ଆବଶ୍ୟକ ହୋଇପଡିଛି, କାରଣ ଏକମାତ୍ର ମାଧ୍ୟମ ହଉଛି ଡଙ୍ଗାରେ ସେମାନେ ତାଙ୍କ ଘରକୁ ଯାଇପାରିବେ। କାରଣ ସାତପଡ଼ାରୁ କୃଷ୍ଣପ୍ରସାଦ ଯିବାକୁ ହେଲେ ତାଙ୍କୁ ବିଭିନ୍ନ ଅଞ୍ଚଳ ଡଙ୍ଗାରେ ହିଁ ଯିବାକୁ ପଡେ। ତେଣୁ ନିହାତି ଭାବେ ଏହାକୁ ନେଇକି ସ୍ଥାନୀୟ ଲୋକ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ସେପଟେ ପ୍ରଶାସନ ନିକଟରେ ମଧ୍ୟ ଗୁହାରି କରିଛନ୍ତି କିଭଳି ଏହାର ସମାଧାନ କରାଯିବ। ଏବଂ ଅନ୍ୟପଟେ ଏଇ ଯୋଉ ଡଙ୍ଗା ଭେସେଲ ଚଳାଚଳ ବନ୍ଦ କରାଯାଇଛି, ଏହାକୁ 26 ତାରିଖ ପରେ ପୁନଃ ନିଷ୍ପତ୍ତି କରାଯିବ, ଅର୍ଥାତ୍ ବାତ୍ୟାର ସ୍ଥିତିକୁ ଦେଖିକିରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେଣୁ ଏବେ ପ୍ରାୟ ଯଦି କହିବା ପ୍ରାୟ 26 ତାରିଖ ପର୍ଯ୍ୟନ୍ତ ଏଭଳି ଭେସେଲ ଚଳାଚଳ ବନ୍ଦ ଅଛି ଏବଂ କେବେ ଏହାର ରିଓପନ ହବ ସେ ପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନାହିଁ।
ବିଲକୁଲ, ବାତ୍ୟାର ସ୍ଥିତିକୁ ଦେଖି ଏବଂ 26 ତାରିଖ ପରେ ଏନେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀକୁ ଯିବା ପାଇଁ ଚିଲିକାରେ 5 କିଲୋମିଟର ପାର ହେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ରାଜଧାନୀରେ ଛାତ୍ର କଂଗ୍ରେସର ବିକ୍ଷୋଭ। ମଞ୍ଚେଶ୍ୱର ଥାନା ଆଇଆଇସି ସୁଧୀର ସାହୁଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଡିସିପି ଅଫିସ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଛାତ୍ର କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା। ରୂପାଲିରୁ ବାଣୀବିହାର ଛକ ଯାଏଁ ରାସ୍ତା ଅବରୋଧ। 3 ଦିନ ତଳେ ଚକେଇସିଆଣିରେ ବଟି ଆଦାୟ ପାଇଁ ହୋଇଥିବା ଆକ୍ରମଣ ଘଟଣାରେ ନିର୍ଦ୍ଦୋଷକୁ ଗିରଫ କରିଥିବା ଅଭିଯୋଗ। ଥାନାରେ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖିବା ସହ ନିର୍ଯାତନା ଅଭିଯୋଗ ଆଣିଲା ଛାତ୍ର କଂଗ୍ରେସ। ଘଟଣାରେ ଜଣେ ପୋଲିସ ମିତ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଥିଲେ ବି ଏଯାଏଁ ତାଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିନଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ।
ଯେଉଁମାନେ ଏ ପୋଲିସ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ, ତାଙ୍କୁ ଜୋର ଜବରଦସ୍ତ ତାଙ୍କ ମୁହଁ ଚୁପ୍ କରିବାକୁ ଚେଷ୍ଟା କରୁଛି। ଏଇଠି ଆଲୋଚନା ହେଉଛି, ଆଇଆଇସି ସୁଧୀର ସାହୁ ନିଶା ବେପାରୀକୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ଯେଉଁ ପିଲାମାନେ ଆକ୍ରମଣ କରୁଛନ୍ତି ଏମାନେ ପୋଲିସର ଟଙ୍କା ଆଦାୟ କରିବା ଏଜେଣ୍ଟ ମାନେ ଏମାନେ, ଯେଉଁଥିପାଇଁ ତାଙ୍କୁ ପୋଲିସ ସାହାଯ୍ୟ କରିଛି କି ସୁଧୀର ସାହୁ ଭଳି ଆଇଆଇସି ଯଦି ରହିବେ ଠିକ୍ ନ୍ୟାୟ ମିଳିପାରିବ ନାହିଁ, ଦୋଷୀକୁ ଦଣ୍ଡ ମିଳିପାରିବ ନାହିଁ। ଆଜି ଦାବି କରୁଛୁ ସୁଧୀର ସାହୁକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଜି ଡିସି ଅଫିସ ଘେରାଉ କରୁଛି, ଯଦି ନ ଆକ୍ସନ ହେଲା ଆମେ ହୋମ ମିନିଷ୍ଟର ଘର ଘେରାଉ କରିବେ ଛାତ୍ର କଂଗ୍ରେସ।
ଜେଲରେ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭେଟଘାଟ। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଗିରଫ ଜଗବନ୍ଧୁ ଏବଂ ତାଙ୍କ ପତ୍ନୀ ଅର୍ଚ୍ଚନାଙ୍କ ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ଜେଲ୍ ଭିତରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ହୋଇଛି ସାକ୍ଷାତ। ଆଉ ଜେଲ୍ ଭିତରେ ଭାବବିହ୍ୱଳ ହୋଇପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ଜଗବନ୍ଧୁଙ୍କୁ ଦେଖି କାନ୍ଦି ପକାଇଥିଲେ ଅର୍ଚ୍ଚନା। ଏପରିକି ଦେହ କେମିତି ଅଛି ବୋଲି ଜଗବନ୍ଧୁଙ୍କୁ ପଚାରିଥିଲେ, ଆଉ ଜଗବନ୍ଧୁ ଦେହ ଭଲ ଅଛି ବୋଲି କହିଥିଲେ। କଥା କହିଲା ବେଳେ ଟିକେ କଷ୍ଟ ଅନୁଭବ କରୁଛି ବୋଲି ସେ କହିଥିଲେ। ସେହିପରି ପୁଅ କେମିତି ଅଛି, କାହା ପାଖରେ ଅଛି ବୋଲି ଅର୍ଚ୍ଚନା ପଚାରିଥିଲେ। ପୁଅ ଘରେ ଅଛି ଏବଂ ଭଲ ଅଛି, ଘରେ ମା ଓ ଝିଅ ଅଛନ୍ତି ବୋଲି କହିଥିଲେ ଜଗବନ୍ଧୁ। ଏହା ସହିତ ଓକିଲଙ୍କ ସହ କଥା ହୋଇଥିଲ କି ବୋଲି ପଚାରିଥିଲେ ଅର୍ଚ୍ଚନା। ଉତ୍ତରରେ ଜଗବନ୍ଧୁ ହଁ ବୋଲି କହିଥିଲେ। ମହାପାତ୍ର ବାବୁଙ୍କୁ କହିଥିଲି, ସେ ସେସନ କୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ସେପଟେ ଦେହ କେମିତି ଅଛି, ଖାଇବା ଠିକ୍ଠାକ୍ କରୁଛ କି ବୋଲି ଅର୍ଚ୍ଚନାଙ୍କୁ ପଚାରିଥିଲେ ଜଗବନ୍ଧୁ। ଦେହ ସେମିତି ଅଛି ବୋଲି କହିଥିଲେ ଅର୍ଚ୍ଚନା। ପୋଲିସ ସବୁ ନେଇଯାଇଛନ୍ତି, ମୋବାଇଲ, ଡାଏରୀ, ପେନ୍ଡ୍ରାଇଭ୍ ବି ନେଇଯାଇଛନ୍ତି ବୋଲି ଜଗବନ୍ଧୁ କହିଥିଲେ। ଏବଂ ଆଉ ଅର୍ଚ୍ଚନା ମଧ୍ୟ କହିଥିଲେ, ହଁ ସବୁ ଟିଭିରେ ଦେଖୁଥିଲି। ମହିଳା ୱାର୍ଡର ଏବଂ ପୁରୁଷ ୱାର୍ଡରଙ୍କ ଉପସ୍ଥିତିରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଭେଟଘାଟ ହୋଇଥିବା କୁହାଯାଉଛି। ଜେଲ୍ ମାନୁଆଲ ଅନୁଯାୟୀ ଜେଲ୍ ରହଣି କାଳ ମଧ୍ୟରେ ଉଭୟ ପତି ପତ୍ନୀଙ୍କ ଭେଟଘାଟ ହୋଇପାରିବ। ସପ୍ତାହକୁ ଥରେ ଅର୍ଚ୍ଚନା ଜଗବନ୍ଧୁ ପରସ୍ପରକୁ ଦେଖା ସାକ୍ଷାତ କରିପାରିବେ। ଏଥିପାଇଁ ରବିବାର ଦିନ ଧାର୍ଯ୍ୟ କରାଯାଇଛି। ଭାରତୀୟ ଚିକିତ୍ସକ ସଂଘର ଭୁବନେଶ୍ୱରସ୍ଥିତ ଓଡ଼ିଶା କାର୍ଯ୍ୟାଳୟ ପରିସରରେ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ବିଭିନ୍ନ ବିଭାଗକୁ ନେଇ ଗୋଟିଏ ମିଳିତ ମଞ୍ଚ ଗଠିତ ହୋଇଛି। ବିଭିନ୍ନ ବର୍ଗର ଆୟୁଷ ଡାକ୍ତର, ଫିଜିଓଥେରାପିଷ୍ଟ, ନର୍ସିଂ ଷ୍ଟାଫ୍, ଦାନ୍ତ ଡାକ୍ତର, ଏପିଡେମିଓଲୋଜିଷ୍ଟ, ଅଡିଓଲୋଜିଷ୍ଟ ପ୍ରଭୃତି ଏବେ ଗୋଟିଏ ମଞ୍ଚକୁ ଆସିଛନ୍ତି। ସର୍ବସମ୍ମତିରେ ଏହି ମହାମଞ୍ଚର ନାଁ Odisha Health Contractual Employee Federation ରଖାଯାଇଛି। କବିପ୍ରସାଦ ସାହୁ ଏ ମଞ୍ଚର ସଭାପତି ନିର୍ବାଚିତ ହୋଇଛନ୍ତି। ଡାକ୍ତର ବିଶ୍ୱରଞ୍ଜନ ସାହୁ ଉପସଭାପତି ଏବଂ ଡାକ୍ତର ପ୍ରଦୀପ କୁମାର ଚମ୍ପତି ସାଧାରଣ ସମ୍ପାଦକ ଚୟନ ହୋଇଛନ୍ତି। ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ଯେଉଁମାନେ ଏନ୍ଏଚ୍ଏମ୍ ବା ଜାତୀୟ ସ୍ୱାସ୍ଥ୍ୟ ମିଶନରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରି ଆସୁଛନ୍ତି, ସମସ୍ତେ 6 ବର୍ଷର ଠିକା ଚାକିରି କାଳ ପୂର୍ଣ୍ଣ କରିଥିବାରୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ଓଡ଼ିଶା ସରକାରଙ୍କ ଅଧୀନରେ ଜନସାଧାରଣଙ୍କୁ ନିରନ୍ତର ସେବା ଯୋଗାଇ ଆସୁଥିଲେ ମଧ୍ୟ ଓଡ଼ିଶା ସରକାର ଏମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ମଞ୍ଚ। ଏହି କର୍ମଚାରୀମାନଙ୍କୁ ଓଡ଼ିଶା ସରକାର ଠିକା ପ୍ରଥାରୁ ନିବୃତ୍ତ କରି ନିୟମିତ ନିଯୁକ୍ତି ଦେବାକୁ ମଞ୍ଚ ଦାବି କରିଛି। ଜମୁଛି ମିନି ଶିବକାଶୀ ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଜଟଣୀର ବାଣ ବଜାର। ବାଣ ବଜାରରେ ସୁଲଭ ମୂଲ୍ୟରେ ଏବଂ ବିଭିନ୍ନ ପ୍ରକାର ବାଣ ମହଜୁଦ ଥିବାରୁ ଗ୍ରାହକଙ୍କ ଭିଡ଼ ଜମିଛି। ଜଟଣୀ ଷଣ୍ଢପୁରଠାରେ ବାଣ ବଜାରରେ ଥିବା 47ଟି ଦୋକାନରେ ଭଳିକି ଭଳି ବାଣ ବିକ୍ରି ହେଉଛି। ବାଣ କିଣିବାକୁ ବିଭିନ୍ନ ଅଞ୍ଚଳରୁ ଗ୍ରାହକଙ୍କ ସୁଅ ଛୁଟିଛି। ସେପଟେ ବାଣର ମାନ, ସୁରକ୍ଷା ଆଦିକୁ ଯାଞ୍ଚ କରାଯାଇଛି। କମିଶନରେଟ୍ ପୋଲିସ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଅଗ୍ନିଶମ ବାହିନୀର ଅଧିକାରୀ ସାମିଲ ଥିଲେ। କୌଣସି ପ୍ରକାରର ବେଆଇନ ବାଣ ବିକ୍ରି ହେଉନଥିବା ଯାଞ୍ଚ ହୋଇଛି। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ବାଣ ଫୁଟାଇ ଦୀପାବଳି ପାଳନ କରିବାକୁ ସବୁଠି ଉତ୍ସାହ।
ବର୍ତ୍ତମାନ ଆମେ ଜଟଣୀ ବାଣ ବଜାରରେ ଅଛୁ, ଯେଉଁଠିକି ପୌର ପରିଷଦ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଷଣ୍ଢପୁରଠାରେ ବାଣର ବଜାର ଖୋଲାଯାଇଛି। ମୋଟ 47ଟି ଦୋକାନରେ ବାଣ ବିକ୍ରି ହେଉଛି। ଆପଣ ଦେଖିପାରୁଛନ୍ତି, ମିନି ଶିବକାଶୀ କୁହାଯାଉଥିବା ଜଟଣୀରେ ଏଥର ବାଣର ପସରା ମେଲିଛି। 2 ବର୍ଷର କୋଭିଡ କଟକଣା ପରେ ପୁଣି ଗ୍ରାହକ ସୁଅ ଛୁଟିଛି ଜଟଣୀ ବାଣ ବଜାରକୁ। ଆମେ ଅଛୁ ବ୍ୟବସାୟୀଙ୍କ ପାଖରେ, ପଚାରିବା ଯେ ଚଳିତ ବର୍ଷ ବ୍ୟବସାୟ କେମିତି ଦେଖୁଛନ୍ତି, ଯେହେତୁ ଟିକେ ଉଚ୍ଚା ରହିଛି ବାଣ ବୋଲି ଗ୍ରାହକମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
ବ୍ୟବସାୟ ତ ଭଲ ଚାଲିଛି। ବାଣ ବି ରେଟ୍ ଟିକେ ଅଧିକା ଅଛି ଆଉ
ବାଣ ରେଟ୍ ଅଧିକା ରହିବାର କାରଣ କ'ଣ?
ରେଟ୍ ଅଧିକା ରହିବାର ପ୍ରଡକ୍ସନ୍ କମ୍ ଅଛି। ଆଉ ଆମେ ବି ସବୁ ସରକାରଙ୍କ ନିୟମାବଳୀ ମାନିକି କରୁଛୁ, ଗାଇଡ଼ଲାଇନ୍ସ। ଭେରାଇଟି ସବୁ ଛୋଟ ପିଲାଙ୍କ ଆଇଟମ୍ ଅଛି, ଗ୍ରୀନ୍ କ୍ରାକର ସବୁ, ସାପ, ଝୁରଝୁରି, ଚକ୍ରି, କୁମ୍ପି, ଦଉଡ଼ି, ରସି, ଫୁଲଝରି, ଏସବୁ ପ୍ରକାର ଆଇଟମ୍ ଅଛି।
ନିହାତି ଭାବରେ ଦେଖନ୍ତୁ, ବଜାରରେ ମହଜୁଦ ରହିଛି ବାଣ। ଛୋଟ ପିଲାଙ୍କର ବିଶେଷ କରି ବାଣ ମହଜୁଦ ରହିଛି। 5 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବାଣ ରହୁଛି, ସର୍ଟ ରହୁଛି। ସ୍ଥାନୀୟ ବା ଯେଉଁ ଲୋକାଲ ବାଣ କୁହାଯାଉଛି, ସେସବୁ ବାଣକୁ ଏମାନେ ପ୍ରଶ୍ରୟ ଦେଇନାହାନ୍ତି, କେବଳ ଗ୍ରୀନ୍ କ୍ରାକର୍ସକୁ ଦେଇଛନ୍ତି। ଯେଭଳି ଭାବରେ ଶବ୍ଦ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ନ ହେବ, ତାକୁ ନେଇ ମଧ୍ୟ ସେମାନେ ଦୃଷ୍ଟି ଦେଇଛନ୍ତି। ଦେଖୁଛନ୍ତି, ଅନଲାଇନରେ ମଧ୍ୟ ପେମେଣ୍ଟ କରାଯାଉଛି। ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି, ସେମାନେ ମଧ୍ୟ ସଚେତନ ହୋଇଛନ୍ତି ଯେ କିଭଳି ଭାବରେ ଏଥର ଦୀପାବଳିକି ସୁରୁଖୁରୁରେ ପାଳନ କରିବେ, ସେ ନେଇ ସେମାନେ ସଚେତନ ଅଛନ୍ତି। କ'ଣ କହିବେ ଭାଇ, କେଉଁଠୁ ଆସିଥିଲେ? ବାଣ କେତେ ଭେରାଇଟିର ଅଛି ଏଠି?
ବାଣ ତ ବହୁତ ଭେରାଇଟିର ଅଛି, ଭଲ ଲାଗୁଛି। ଆଉ ଏବେ ଲୋକ ନାହାନ୍ତି, ଲୋକ ଆସିବେ, ବେପାରୀ ଭଲ ହେବ।
ଆପଣ କେଉଁଠୁ ଆସିଥିଲେ?
ଚନ୍ଦକା।
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱର ଚନ୍ଦକାରୁ ଭାଇ ଜଣେ ଆସିଥିଲେ ଏବଂ ବାଣ କିଣିବା ପାଇଁ ଜଟଣୀ ଆସିଛନ୍ତି। ଜଟଣୀ ବାଣ ବଜାରର ଯେଉଁ ମହତ୍ତ୍ୱ ରହିଛି, ଶିବକାଶୀରୁ ବାଣ ଆସିଥାଏ ଏବଂ କେବଳ ଗ୍ରୀନ୍ କ୍ରାକର୍ସ ହିଁ ଏଠି ବିକ୍ରି ହୋଇଥାଏ। ସୁଲଭ ଦରରେ ବାଣ ଲୋକମାନେ ନିଜ ନିଜ ମନପସନ୍ଦର ବାଛି ନେଇଥାନ୍ତି, ନିଜ ପରିବାର ସହିତ ମଧ୍ୟ ଆସିଥାନ୍ତି। ବାଣ ବଜାରରେ ବେଳକୁ ବେଳ ଭିଡ଼ ବଢ଼ୁଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟିବ, ଯେହେତୁ ଗ୍ରହଣ ପଡ଼ୁଛି ଏବଂ ସୋମବାର ଦିନ ବାଣ ଫୁଟା କରାଯିବ, ଦୀପାବଳି ପାଳନ କରାଯିବ, ତାକୁ ନେଇ ମଧ୍ୟ ଉତ୍ସାହ ଭରି ରହିଛି। କ'ଣ କହିବ, ଯେଉଁ ବାଣ ବ୍ୟବସାୟୀମାନେ ଆସୁଛନ୍ତି କିଣିବା ପାଇଁ, କେମିତି କ'ଣ ଭେରାଇଟିର ସବୁ ବାଣ ଅଛି?
ବିଭିନ୍ନ ପ୍ରକାର ବାଣ ଅଛି ଭେରାଇଟିର, ଯେମିତି କହିବାକୁ ଗଲେ ଛୋଟ ପିଲାଙ୍କର କୁମ୍ପି ହେଉ, ଘଡ଼ି ହେଉ, ଆକାଶ ଛତା ହେଉ କି ଆମ ସାପ ବାଣ ହେଉ କି ରକେଟ୍ ହେଉ, ବିଭିନ୍ନ ପ୍ରକାର ବାଣ ଅଛି। ଆପଣ ଯାହା ଡିମାଣ୍ଡ କରିବେ।
ନିହାତି ଭାବରେ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଯେ ଛୋଟ ପିଲାଙ୍କର ବାଣ ବିଶେଷ କରି ରଖାଯାଇଛି। ଯେଉଁ ରସି ବାଣ କୁହନ୍ତୁ କିମ୍ବା ଚକ୍ରି ବାଣ କୁହନ୍ତୁ, ଏସବୁ ବାଣ କେବଳ ଛୋଟ ପିଲା କିଭଳି ଭାବରେ ସୁରକ୍ଷିତ ଭାବରେ ଦୀପାବଳି ପାଳନ କରିପାରିବେ ଏବଂ ସୁରକ୍ଷିତ ଭାବରେ ବିନା ପ୍ରଦୂଷଣରେ ବାଣ ଫୁଟାଯିବ ଏବଂ ଦୀପାବଳି ପାଳନ କରାଯିବ, ତାକୁ ଦୃଷ୍ଟିରେ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ବିଭାଗ ପକ୍ଷରୁ ଏବଂ ପ୍ରଦୂଷଣ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି ବାଣ ବଜାରକୁ। ଏଇଭଳି ଭାବରେ 47ଟି ଦୋକାନ ଖୋଲାଯାଇଛି। ସୁଲଭ ଦରରେ ବାଣ ବିକ୍ରି କରାଯାଉଛି ଜଟଣୀରେ। କିଭଳି ଭାବରେ ଲୋକମାନେ ଆସିବେ ଏବଂ ଗ୍ରାହକମାନେ ଉଚିତ ଦରରେ ଜଟଣୀରୁ ବାଣ କିଣି ନେଇଯିବେ। ଜଟଣୀ ବାଣ ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଧନତେରସ ଦୀପାବଳି ପୂର୍ବଦିନ ପଡ଼ିଥାଏ ଧନତେରସ। କୁହାଯାଏ, ଧନତେରସରେ ସୁନା କିମ୍ବା ରୂପା କିଣିଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଆଗରୁ ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟାରେ ସୁନା କିମ୍ବା ରୂପା କିଣିଲେ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ଏବେ କିନ୍ତୁ ଗତ କିଛି ବର୍ଷ ହେଲା ଧନତେରସକୁ ବି ଶୁଭ ଦିନ ବୋଲି ବିବେଚନା କରାଯାଉଛି। ଲୋକେ ଅଧିକ ସୁନା କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଧନତେରସ ଏବଂ ଅକ୍ଷୟ ତୃତୀୟା ଭଳି ପୂର୍ବରୁ ଲୋକଙ୍କ ସୁନା ଓ ରୂପା କିଣିବା ପ୍ରତି ଆଗ୍ରହ ବଢୁଛି। ଏଥିପାଇଁ ସୁନା ଦୋକାନୀଙ୍କ ପକ୍ଷରୁ ଲୋଭନୀୟ ବିଜ୍ଞାପନ ଓ ଅଫର ଦିଆଯାଉଛି। ଦୀପ ଉତ୍ସବ ପାଇଁ ସଜେଇ ହେଉଛି ଅଯୋଧ୍ୟା।
ଚଳିତ ବର୍ଷ ଦୀପାବଳିରେ 17 ଲକ୍ଷ ଦୀପ ଜଳାଇବାକୁ ପ୍ରସ୍ତୁତି କରାଯାଇଛି। ଆଜି ସନ୍ଧ୍ୟାରେ ଦୀପ ଆଲୁଅରେ ଆଲୋକିତ ହେବ ଅଯୋଧ୍ୟାର 40ଟି ଘାଟ। ଏ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଜମାନ ଭଗବାନ ଶ୍ରୀରାମଲାଲାଙ୍କ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ପ୍ରଧାନମନ୍ତ୍ରୀ। ଏହାସହ ଭଗବାନ ଶ୍ରୀରାମଙ୍କ ପ୍ରତୀକାତ୍ମକ ରାଜ୍ୟାଭିଷେକ କରିବେ। ଏହାପରେ ଦୀପୋତ୍ସବର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସରଯୁ ନଦୀର ନୂଆ ଘାଟରେ 3D holographic projection mapping show ମଧ୍ୟରେ ମୋଦି ଆଳତୀ ଦର୍ଶନ କରିବେ। ଗତବର୍ଷ 32ଟି ଘାଟରେ ଦୀପ ଲଗାଯାଇଥିବା ବେଳେ ଚଳିତ ବର୍ଷ 40ଟି ଘାଟରେ ଦୀପ ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। 17 ଲକ୍ଷ ଦୀପ ଜଳାଇବାକୁ 35,000 ଲିଟର ସୋରିଷ ତେଲ ବ୍ୟବହାର କରାଯିବ। ଏ କାମରେ ନିୟୋଜିତ ହେବେ 22,000 ସ୍ୱେଚ୍ଛାସେବୀ। ଏହାସହ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। 17 ଲକ୍ଷ ଦୀପ ଜାଳି ସୃଷ୍ଟି କରାଯିବ ନୂଆ ବିଶ୍ୱ ରେକର୍ଡ। ଦୀପାବଳି ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାମଙ୍କ ଉପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ଆୟୋଜନ କରାଯାଇଛି। ଅଯୋଧ୍ୟାର ବିଭିନ୍ନ ସ୍ଥାନରେ କଳାକାରଙ୍କ ଦ୍ୱାରା ଲୋକ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିବ। ଭାରତ ପାକିସ୍ତାନ ସୀମାରେ ଦୀପାବଳି ପାଳିଛନ୍ତି ଭାରତୀୟ ସେନା ଯବାନ। ଏ ଦୃଶ୍ୟ ହେଉଛି ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟରର। ଅଖନୁର ସେକ୍ଟର ପୁରା ଏଲ୍ଓସିକୁ ଲାଗି ରହିଛି। ଏଠାରେ ଭାରତୀୟ ଯବାନ ବଡ଼ ଧୁମଧାମରେ ପାଳନ କରୁଛନ୍ତି ଦୀପାବଳି। ଯେମିତି ଘରେ ସମସ୍ତେ ଲକ୍ଷ୍ମୀଙ୍କୁ ପୂଜା କରି ଦୀପାବଳି ମନାଇଥାନ୍ତି, ସେହିପରି ଯବାନମାନେ ମନ୍ଦିରରେ ଭଜନ କୀର୍ତ୍ତନ କରି ଦୀପାବଳି ପାଳନ କରିଛନ୍ତି। ପ୍ରତ୍ୟେକ ଦିନ ଯବାନ ମନ୍ଦିର ଆସିଥାନ୍ତି, କିନ୍ତୁ ଦୀପାବଳି ଯୋଗୁଁ ଯବାନଙ୍କ ପାଇଁ ଏ ଦିନ ବେଶ ମହତ୍ତ୍ୱ ରଖିଛି। ଆଲୋକର ପର୍ବ ଦୀପାବଳି ଖୁସିର ପର୍ବ। ଏ ସମୟରେ ସମସ୍ତେ ପରସ୍ପରକୁ ଦୀପାବଳି ମିଠାଇ ଖୁଆଇ ମନାଇଛନ୍ତି। ଯେ ଯବାନମାନେ ଦେଶର ଫରୱାର୍ଡ ପୋଷ୍ଟ ଗୁଡ଼ିକରେ ଥାଇ ଦିନ ରାତି ଦେଶକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଗୋଟିଏ ଲକ୍ଷ୍ୟ ଥାଏ, ଦେଶକୁ କିପରି କୌଣସି ଶତ୍ରୁ ପ୍ରବେଶ କରିବେ ନାହିଁ। ଏହି ଯବାନଙ୍କ ପାଇଁ ଆମେ ଦେଶବାସୀ ଶାନ୍ତିରେ ଦୀପାବଳି ପାଳନ କରିଥାଉ। ଦୀପାବଳି ହେଉ କି ହୋଲି, ଏହି ଯବାନମାନେ ଦେଶର ସୀମାରେ ଡ୍ୟୁଟିରେ ଥାଇ ସବୁକୁ ମନେ ପକାଇଥାନ୍ତି ଘରଠାରୁ ଦୂରରେ। ଏଥର ବାଣ ଫୁଟାଇ, ଦୀପ ଜାଳି, ମିଠା ଖୁଆଇ ଆଲୋକର ପର୍ବ ପାଳନ କରିଛନ୍ତି ସମସ୍ତେ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ବାଣ ବଜାରରେ ଦୁର୍ଘଟଣା। ବାଣ ବଜାରରେ ନିଆଁ ଲାଗିବା ପରେ ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଅତି କମ୍ରେ ଏହି ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ଆସିଛି। ବିଜୟୱାଡ଼ାର ଜିମଖାନା ସହରର ଏକ ବାଣ ଦୋକାନରେ ଏହି ଅଘଟଣ ଘଟିଛି। ଆନ୍ଧ୍ର ବିଜୟୱାଡ଼ାରେ ବାଣ ଦୋକାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବିଜୟୱାଡ଼ାର ଜିମଖାନା ସହରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବାଣ ଦୋକାନରେ ନିଆଁ ଲାଗିବାରୁ ବିସ୍ଫୋରଣ ହୋଇଛି ଏବଂ ଅଗ୍ନିକାଣ୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
Every shop had a drum of water and drums of sand, and also they also had fire extinguishers. And in fact, a picket of two fire constables, firemen were also posted here with handheld fire extinguishers, and a police picket was also posted here, because of which they responded immediately and they took care that the fire did not spread to other shops here.
ଆଲୋକର ପର୍ବ ଦୀପାବଳି। ବଜାରରେ ଦୀପାବଳି ପାଇଁ ଜମିଛି ମାହୋଲ। ଦୀପଠାରୁ ଆରମ୍ଭ କରି ବାଣ କିଣିବାକୁ ଦୋକାନରେ ଲାଗିଛି ଗହଳି। ଦୀପାବଳି ଅବସରରେ ବିଶେଷ କରି ମାଟି ତିଆରି ଦୀପର ରହିଥାଏ ଚାହିଦା। 2 ବର୍ଷ ହେଲା ହାତ ବାନ୍ଧି ବସିଥିବା ଦୀପ କାରିଗର ଏଥର ଦୀପାବଳିକୁ ନେଇ ଭଲ ରୋଜଗାର କରିବା ଆଶାରେ ଅଛନ୍ତି।
ଦୀପାବଳିରେ ରହିଥାଏ ମାଟି ଦୀପର ଆକର୍ଷଣ। ବଜାରରେ ଅନେକ ସୌଖିନ ଦୀପ ଥିଲେ ବି ମାଟି ଦୀପ ଚାହିଦା ଆଜି ବି ରହିଛି। ବୌଦ୍ଧ ଏନ୍ଏସି ଅନ୍ତର୍ଗତ ମାଉଲସିଙ୍ଗା ଗାଁରେ କୁମ୍ଭାର ସାହିରେ ଏବେ ଦୀପ ନିର୍ମାଣକୁ ନେଇ ପୁରା ଅଞ୍ଚଳ ଚଳଚଞ୍ଚଳ। ଛୋଟ ଦୀପଠାରୁ ଆରମ୍ଭ କରି ବଡ଼ ଦୀପ ତିଆରି ଚାଲିଛି। ଭଳିକି ଭଳି ମାଟି ଦୀପ। ବର୍ଷରେ ଦୁଇଥର ଦୀପାବଳି ଓ ଶିବରାତ୍ରି ସମୟରେ ମାଟି ଦୀପର ଆବଶ୍ୟକତା ଅଧିକ ଦେଖିବାକୁ ମିଳେ। ଏ ବର୍ଷ ଦୀପାବଳିରେ ଭଲ ଦି ପଇସା ରୋଜଗାର କରିବାର ଆଶାରେ ଅଛନ୍ତି ଦୀପ କାରିଗର। ମାଉଲସିଙ୍ଗା ଗାଁରେ ଆଗରୁ 20ରୁ ଅଧିକ କୁମ୍ଭକାର ପରିବାର ଦୀପ ତିଆରି କରି ପରିବାର ଚଳାଉଥିଲେ। ହେଲେ ବଜାରକୁ ଚାଇନା ଦୀପ ଆସିବା ପରେ ବେପାର ଆଗ ପରି ନଥିବା ଅଭିଯୋଗ କରିଛନ୍ତି କୁମ୍ଭକାର ପରିବାର।
2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମେ ଦୀପ ବିକ୍ରି କରିପାରୁନାହୁଁ। କିନ୍ତୁ ଏ ବର୍ଷ ଆଶା କରୁଛୁ ଦୀପାବଳିରେ ଭଲ ବିକ୍ରି ହେବ ବୋଲିକି। ହେଲେ ଭଗବାନଙ୍କର କୃପାରୁ କେମିତି ବିକ୍ରି ହେବ, ସେଇଟା ଆମେ ଆଶା ବାନ୍ଧି ବସିଛୁ ଘରେ।
ଏ ଚାଇନାର ଯେନ୍ ଦୀପ ଗୁଡ଼ାକ ଆସିଗଲା, ଆମ ପିଲାମାନେ ସେଇଟା ଦେଖି ଆଉ ଟିକେ କାମ କରବାର ଇଚ୍ଛା କଲେନି। ସେମାନେ ବାହାରକୁ କାମ କରି ପଛେ ପଳାଉଛନ୍ତି, ଏଇଟା କରବାନି। ମାଟିର ଚାହିଦା ହେଲା ମଧ୍ୟ କମିଗଲାଣି।
ଯଦି ସରକାରୀ ସହାୟତା ମିଳନ୍ତା ବୋଲେ ଗଲା ଆମ ପିଲାମାନେ କୌଣସି ଇଏ କରି ଉପକୃତ ହେଇପାରିବେ।
ସୁବର୍ଣ୍ଣପୁର ଜିଲ୍ଲାର କୁମ୍ଭାରପଡ଼ାରେ କାରିଗରଙ୍କ ହାତକୁ ତର ନାହିଁ। ପୁରା ପରିବାର ଲାଗିଛନ୍ତି ଦୀପ ତିଆରିରେ। ଧାଡ଼ି ଧାଡ଼ି ଶୁଖା ହୋଇଛି ମାଟି ଦୀପ, ଆଉ ଏହାକୁ ପୋଡ଼ାଯାଇ ବଜାରରେ ବିକ୍ରି ପାଇଁ ପଠାଯାଉଛି। ଦୀପାବଳି ଆସିଲେ ଏହି ସମ୍ପ୍ରଦାୟର ଲୋକେ ଭଲ ଦି ପଇସା ରୋଜଗାର କରିଥାନ୍ତି ମାଟି ଦୀପ ତିଆରି କରି। ତେବେ ଦୀର୍ଘ 2 ବର୍ଷ କାଳ କରୋନା କଟକଣା ଯୋଗୁଁ କୁମ୍ଭକାର ପରିବାରମାନେ ଦୀପ ବିକ୍ରି କରିନପାରି ନାହିଁ ନଥିବା ଅସୁବିଧା ଭୋଗିଥିବା ବେଳେ ଚଳିତ ବର୍ଷ ଭଲ ବେପାରର ଆଶା ରଖିଛନ୍ତି।
ରୋଜଗାରଟା ବୋଲି କରୁଛୁଁ, କିନ୍ତୁ ଆମକୁ ଏଥିରେ ଗଭର୍ଣ୍ଣମେଣ୍ଟ କିଛି କିଛି ଯଦି ସହାୟତା ଦେଲେ ଆମେ ଆର୍ ଦୁଇ ପଇସା ଇନକମ୍ କରିପାରତୁ। ଏଥିରେ ମାଟି ବି ନାଇଁ ମିଲବାର୍, ଝାଣ୍ଟି କାଠ କିଛି ନାଇଁ ମିଲବାର୍, ଆର୍ ମାର୍କେଟରେ ବିକ୍ରି ଭାଞ୍ଜିରି ଟିକେ ମାନ୍ଦା ହଉଛି। ଆମର ପରିଶ୍ରମକେ ଚାହିଁଲା ବେଲକେ କିଛି ଲାଭ ନାଇଁ ମିଲବାର୍। ଆମର ରୋଜଗାରଟା ବୋଲି କରବାକେ ପଡୁଛି ଆମକୁ।
ମାଟି ଦୀପ ହିଁ ପ୍ରକୃତରେ ସବୁଥିର୍ ଲାଗି ଭଲ୍, ଆଉ ସେଟା ଆମର୍ ପୂର୍ବପୁରୁଷ ବି ମାଟି ଦୀପ ବ୍ୟବହାର କରୁଥିଲେ, ଆଉ ସେ ପରମ୍ପରା ଆଜି ତାରିଖରେ ବି ଆମେ ବଜାୟ ରଖିଛୁଁ। ଆଉ ଆମେ ଆମର୍ ଦୀପାବଳି ମହୋତ୍ସବରେ ଦୀପ ବ୍ୟବହାର କରବାର୍ ଲାଗି ମାଟି ଦୀପ ବଜାରରୁ କିଣି ସାରିଛୁ।
ଆଧୁନିକ ଯୁଗରେ ଏବେ ଜାଗା ମାଡ଼ି ବସିଲାଣି ଚାଇନା ସାମଗ୍ରୀ। ତା ଭିତରେ ଦୀପାବଳିରେ ମାଟି ଦୀପ କିନ୍ତୁ ସ୍ଥିତି ବଜାୟ ରଖିବାକୁ ସଂଘର୍ଷ କରୁଛି। ଏହି ମାଟି ଦୀପ ତିଆରି କରି କୌଳିକ ବୃତ୍ତି ବଞ୍ଚାଇ ରଖିଥିବା କୁମ୍ଭକାରଙ୍କୁ ସରକାରୀ ପ୍ରୋତ୍ସାହନ ପାଇଁ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଟିମ୍ ଇଣ୍ଡିଆ ଆଗରେ 160 ରନ୍ର ବିଜୟ ଲକ୍ଷ୍ୟ। ନିର୍ଦ୍ଧାରିତ 20 ଓଭରରେ ପାକିସ୍ତାନ କରିଛି 159 ରନ୍। ଇଫତିଖାର ଏବଂ ଶାନଙ୍କ ଅର୍ଦ୍ଧଶତକ। ଅର୍ଶଦୀପକୁ ଦୁଇଟି ୱିକେଟ୍ ମିଳିଛି ଏବଂ ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି ରହିଥିଲା। ଭାରତ ଫିଲ୍ଡିଂ କରିଥିଲା। ଟିମ୍ ଇଣ୍ଡିଆ ପାଖରେ 160 ରନ୍ର ବିଜୟ ଲକ୍ଷ୍ୟ ରହୁଛି ଏବଂ ନିର୍ଦ୍ଧାରିତ 20 ଓଭରରେ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା 159 ରନ୍ କରିବାରେ ସକ୍ଷମ ହୋଇଛି। ଇଫତିଖାର ଏବଂ ଶାନଙ୍କ ଅର୍ଦ୍ଧଶତକ। ଟିମ୍ ଇଣ୍ଡିଆ ଆଗରେ 160 ରନ୍ର ବିଜୟ ଲକ୍ଷ୍ୟ। ଟି20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ଚାଲିଥିବା ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ କରିଛି 159 ରନ୍ ଏବଂ ପାକିସ୍ତାନ ପକ୍ଷରୁ ଇଫତିଖାର ଏବଂ ଶାନ ଅର୍ଦ୍ଧଶତକ ହାସଲ କରିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଭାରତ। ଦୁଇ ପାକ୍ ଓପନର ବାବର ଆଜମ ଏବଂ ମହମ୍ମଦ ରିଜୱାନ ସହଳ ସହଳ ବିଦା ହୋଇଯାଇଛନ୍ତି। ଭାରତ ପକ୍ଷରୁ ହର୍ଷଦୀପ ଏବଂ ହାର୍ଦ୍ଦିକକୁ ତିନୋଟି ଲେଖାଏଁ ୱିକେଟ୍ ମିଳିଛି। ପ୍ରଥମ ଓଭରରେ ଭୁବନେଶ୍ୱର କୁମାର ମାତ୍ର 1 ରନ୍ ଦେଇଥିଲେ। ଏହାପରେ ହର୍ଷଦୀପ ବୋଲିଂ କରି ବାବରଙ୍କ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଓଭରରେ ରିଜୱାନଙ୍କ ୱିକେଟ୍ ନେଇଥିଲେ। ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ଜାରି ରହିଛି। ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ଚାଲିଛି। ଟିମ୍ ଇଣ୍ଡିଆ ଆଗରେ 160 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଟି20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ଚାଲିଥିବା ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ କରିଛି 159 ରନ୍।